ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ରାହାଣ ପଞ୍ଚାୟତର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସେବା ଫାଉଣ୍ଡେସନ ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରିଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଡକ୍ଟର ଶଶାଙ୍କ ଶେଖର ସାହାଣୀ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଶିବପ୍ରସାଦ ମହାନ୍ତି, ନିମନ୍ତ୍ରିତ ଅତିଥି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ବିଶ୍ୱାଳ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପ୍ରେମାନନ୍ଦ ପରିଡ଼ା ଓ ସମସ୍ତ ଅତିଥିଙ୍କ ଦ୍ୱାରା ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ପରିଚୟ ପ୍ରଦାନ, ଉତ୍ତରୀୟ ପ୍ରଦାନ, ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହିତ ଶିକ୍ଷାବିତ୍ ଶ୍ରୀ ସନ୍ତୋଷ ବିଶ୍ୱାଳ ପରିଚୟ ପ୍ରଦାନ କରିବା ସହିତ ସଭାପତି ରଶ୍ମିରଞ୍ଜନ ପାତ୍ର ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ବିଗତ ବର୍ଷର ବିବରଣୀ ପାଠ ସମ୍ପାଦକ ସମ୍ବିତ କୁମାର ପାଇଟାଳ କରିଥିଲେ। ସେବା ଫାଉଣ୍ଡେସନର ସକ୍ରିୟ ସଦସ୍ୟ ସୁରେନ୍ଦ୍ର ବିଶ୍ୱାଳ ଆସିଥିବା ଓଡ଼ିଶାର ଅଗଣିତ ସ୍ୱେଚ୍ଛାସେବୀ ସଂଗଠନର ପରିଚୟ ପ୍ରଦାନ କରିବା ସହିତ ସେମାନଙ୍କୁ ସେବା ସମ୍ମାନ 2022ରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସେବା ଫାଉଣ୍ଡେସନ ସଦସ୍ୟ ସାଗର ରଞ୍ଜନ ପତି, ଦେବପ୍ରସାଦ ବେହେରା, ସାଜନ ପ୍ରଧାନ, ମୁନା ସେନାପତି, ଅଶ୍ୱିନୀ ସ୍ୱାଇଁ, ତ୍ରିନାଥ ବେହେରା, ସନ୍ତୋଷ ପରିଡ଼ା, କେଦାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ଜଗତସିଂହପୁର ବାଲିକୁଦାରୁ ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଫେଷ୍ଟ 24।